ମନର ମୂଳେ ଏ ଜଗତ, ଏ କଥାକୁ ଆଧାର କରି ଗୀତଟି। ମନର ମୂଳେ ଏ ଜଗତ, ଜଗତ ମୂଳେ ଶ୍ରୀ ଅନୁକୂଳ, ଅନୁକୂଳ ଯେ ପରମ ବ୍ରହ୍ମ। ଦର୍ଶନ କର ମୂଢ଼ ମନ। ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ସାର୍ଥକ ହୋଇବ ଏଇ ଦୁର୍ଲଭ ଜୀବନ। କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ। ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ସାର୍ଥକ ହୋଇବ ଏଇ ଦୁର୍ଲଭ ଜୀବନ। କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ। ଆମେମାନେ ସମସ୍ତେ ଅମୃତର ବରପୁତ୍ର, ଅମୃତ ବିନ୍ଦୁରୁ ଆମର ଜନ୍ମ। ତେବେ ଏଇ କଥାକୁ ଆଧାର କରି ଜଣେ ବେଙ୍ଗଲୀ କବି ଲେଖିଥିଲେ, ଯିନି ମହାରାଜା ବିଶ୍ୱ ଯାର ପ୍ରଜା, ଯିନି ମହାରାଜା ବିଶ୍ୱ ଯାର ପ୍ରଜା, ଜାନୋ ନା କି আমি ପୁତ୍ର ସାମାନ୍ୟ ତ ନୟ, ରାଜପୁତ୍ର ପିତାର୍ଥନି আমার পূর্ণ অধিকার। যিনি মহারাজা বিশ্ব যার প্রজা, ଅମୃତର ପୁତ୍ର ହୋଇ ବିଷ ପିଇ ବଞ୍ଚିବାରେ ମାନେ ନାହିଁ, କିଛି ମାନେ ନାହିଁ। ପ୍ରଭୁ ଦର୍ଶନ ବିନା ଯଦି ମଣିଷ ଅନ୍ଧ ହେଇଯାଏ, ତେବେ କାହାରିକୁ ଦୋଷ ଦେଇ କିଛି ଲାଭ ନାହିଁ। ସେମିତି ଧର୍ମ କର୍ମ ଆମେ ସବୁ ଜାଣିଛେ, ଠିକ କୋଉଟା ଭୁଲ କୋଉଟା ସମସ୍ତଙ୍କୁ ଜଣାଅଛି, କିନ୍ତୁ ଆମେ ସେଇଟା କେବଳ ପ୍ରୟୋଗ ଅନ୍ୟ ବେଳକୁ କରୁ। ଯେତେବେଳେ କାହାର କିଛି ଦୁର୍ଘଟଣା ଘଟିଯାଏ, ତେବେ ଆମେ କହୁ ତୋର ଏଇ ଭୁଲ ପାଇଁ ଏଇଟା ହେଲା। କିନ୍ତୁ ଯେତେବେଳେ ସେଇଟା ନିଜ ସହିତ ଘଟେ, ସେତେବେଳେ କହୁ ଏଇଟା ମୋ କପାଳରେ ହବାର ଥିଲା, ହେଲା। ତେବେ ଏଇ କଥାକୁ ଆଧାର କରି ଗୀତିକାର କ'ଣ ଲେଖିଛନ୍ତି? ଆଖି ଥାଇ ଅନ୍ଧ ହୋଇ କାହାରିକୁ ଦୋଷ ଦେଇ ଲାଭ ନାହିଁ, କିଛି ଲାଭ ନାହିଁ। ଧର୍ମ କର୍ମ ସବୁ ଭୁଲି କପାଳକୁ ନିନ୍ଦା ଦେଇ ଲାଭ ନାହିଁ, କିଛି ଲାଭ ନାହିଁ। ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ଅସତ୍ୟ ନ କରି କଲେ ସତ୍ୟର ସନ୍ଧାନ। କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ। ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ସାର୍ଥକ ହୋଇବ ଏଇ ଦୁର୍ଲଭ ଜୀବନ। କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ। ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ସାର୍ଥକ ହୋଇବ ଏଇ ଦୁର୍ଲଭ ଜୀବନ। କର ପ୍ରଭୁ ଦର୍ଶନ, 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 କର ପ୍ରଭୁ ଦର୍ଶନ।
ଜୟ ଗୁରୁ ମା।